ଏବେ ଏକ ବଡ଼ ଖବର ଆସୁଛି, ରାଜ୍ୟପାଳଙ୍କୁ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ଉପେନ୍ଦ୍ର ଦ୍ୱିବେଦୀ ଭେଟୁଛନ୍ତି ସ୍ଥଳସେନା ମୁଖ୍ୟ ରାଜ୍ୟପାଳ କମ୍ଭମପତିଙ୍କୁ ଏବଂ ଆଲୋଚନା ଚକ୍ର। ରାଜ୍ୟପାଳ କିଛି ତାଙ୍କୁ ଭେଟି ମଧ୍ୟ ଦେଉଛନ୍ତି, ଉପହାର ମଧ୍ୟ ଦେଉଛନ୍ତି, ଯାହାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଇଏ କିଛି ସମୟ ପୂର୍ବର ଚିତ୍ର ଏବଂ ରାଜ୍ୟପାଳଙ୍କୁ ଭେଟୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସ୍ଥଳସେନା ମୁଖ୍ୟ ଓଡ଼ିଶା ଗସ୍ତରେ ଅଛନ୍ତି, ପୁରୀ ଗସ୍ତରେ ଅଛନ୍ତି, ଗୋପାଳପୁର ମଧ୍ୟ ଯିବାର କାର୍ଯ୍ୟକ୍ରମ ତାଙ୍କର ରହିଛି। ଆଉ ତା ପୂର୍ବରୁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆଲୋଚନା କରୁଛନ୍ତି ସେନା ମୁଖ୍ୟ ଏବଂ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଭିତରେ ଆଲୋଚନା ଏବଂ ରାଜ୍ୟପାଳଙ୍କୁ ଯାଇ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଦୁଇ ଜଣଙ୍କ ଭିତରେ, ଦୁଇ ବ୍ୟକ୍ତିଙ୍କ ଭିତରେ ଆଲୋଚନା ବି ହେଉଛି ଏବଂ କିଛି ସମୟର ଆଲୋଚନା। ଓଡ଼ିଶା ଗସ୍ତରେ ଅଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଏହି ପରିପ୍ରେକ୍ଷୀରେ ସେନା ଅଧିକାରୀଙ୍କର ମଧ୍ୟ ଉପସ୍ଥିତି ରହିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆଲୋଚନା ମଧ୍ୟ କରାଯାଉଛି। ସ୍ଥଳସେନା ମୁଖ୍ୟ ଆଲୋଚନା କରୁଛନ୍ତି ରାଜ୍ୟପାଳ କମ୍ଭମପତିଙ୍କ ସହିତ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ରାଜ୍ୟପାଳଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ତ ଓଡ଼ିଶାରେ ଭାରତୀୟ ସ୍ଥଳସେନା ମୁଖ୍ୟ ଅଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିଛନ୍ତି। ଏବେ ଏକ ବଡ଼ ଖବର ଆସୁଛି, ରାଜ୍ୟପାଳଙ୍କୁ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ଉପେନ୍ଦ୍ର ଦ୍ୱିବେଦୀ ଭେଟୁଛନ୍ତି ସ୍ଥଳସେନା ମୁଖ୍ୟ ରାଜ୍ୟପାଳ କମ୍ଭମପତିଙ୍କୁ ଏବଂ ଆଲୋଚନା ଚକ୍ର। ରାଜ୍ୟପାଳ କିଛି ତାଙ୍କୁ ଭେଟି ମଧ୍ୟ ଦେଉଛନ୍ତି, ଉପହାର ମଧ୍ୟ ଦେଉଛନ୍ତି, ଯାହାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଇଏ କିଛି ସମୟ ପୂର୍ବର ଚିତ୍ର ଏବଂ ରାଜ୍ୟପାଳଙ୍କୁ ଭେଟୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସ୍ଥଳସେନା ମୁଖ୍ୟ ଓଡ଼ିଶା ଗସ୍ତରେ ଅଛନ୍ତି, ପୁରୀ ଗସ୍ତରେ ଅଛନ୍ତି, ଗୋପାଳପୁର ମଧ୍ୟ ଯିବାର କାର୍ଯ୍ୟକ୍ରମ ତାଙ୍କର ରହିଛି। ଆଉ ତା ପୂର୍ବରୁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆଲୋଚନା କରୁଛନ୍ତି ସେନା ମୁଖ୍ୟ ଏବଂ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଭିତରେ ଆଲୋଚନା ଏବଂ ରାଜ୍ୟପାଳଙ୍କୁ ଯାଇ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଦୁଇ ଜଣଙ୍କ ଭିତରେ, ଦୁଇ ବ୍ୟକ୍ତିଙ୍କ ଭିତରେ ଆଲୋଚନା ବି ହେଉଛି ଏବଂ କିଛି ସମୟର ଆଲୋଚନା। ଓଡ଼ିଶା ଗସ୍ତରେ ଅଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଏହି ପରିପ୍ରେକ୍ଷୀରେ ସେନା ଅଧିକାରୀଙ୍କର ମଧ୍ୟ ଉପସ୍ଥିତି ରହିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆଲୋଚନା ମଧ୍ୟ କରାଯାଉଛି। ସ୍ଥଳସେନା ମୁଖ୍ୟ ଆଲୋଚନା କରୁଛନ୍ତି ରାଜ୍ୟପାଳ କମ୍ଭମପତିଙ୍କ ସହିତ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ରାଜ୍ୟପାଳଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ତ ଓଡ଼ିଶାରେ ଭାରତୀୟ ସ୍ଥଳସେନା ମୁଖ୍ୟ ଅଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିଛନ୍ତି। ଏବେ ଏକ ବଡ଼ ଖବର ଆସୁଛି, ରାଜ୍ୟପାଳଙ୍କୁ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ଉପେନ୍ଦ୍ର ଦ୍ୱିବେଦୀ ଭେଟୁଛନ୍ତି ସ୍ଥଳସେନା ମୁଖ୍ୟ ରାଜ୍ୟପାଳ କମ୍ଭମପତିଙ୍କୁ ଏବଂ ଆଲୋଚନା ଚକ୍ର। ରାଜ୍ୟପାଳ କିଛି ତାଙ୍କୁ ଭେଟି ମଧ୍ୟ ଦେଉଛନ୍ତି, ଉପହାର ମଧ୍ୟ ଦେଉଛନ୍ତି, ଯାହାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଇଏ କିଛି ସମୟ ପୂର୍ବର ଚିତ୍ର ଏବଂ ରାଜ୍ୟପାଳଙ୍କୁ ଭେଟୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସ୍ଥଳସେନା ମୁଖ୍ୟ ଓଡ଼ିଶା ଗସ୍ତରେ ଅଛନ୍ତି, ପୁରୀ ଗସ୍ତରେ ଅଛନ୍ତି, ଗୋପାଳପୁର ମଧ୍ୟ ଯିବାର କାର୍ଯ୍ୟକ୍ରମ ତାଙ୍କର ରହିଛି। ଆଉ ତା ପୂର୍ବରୁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆଲୋଚନା କରୁଛନ୍ତି ସେନା ମୁଖ୍ୟ ଏବଂ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଭିତରେ ଆଲୋଚନା ଏବଂ ରାଜ୍ୟପାଳଙ୍କୁ ଯାଇ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଦୁଇ ଜଣଙ୍କ ଭିତରେ, ଦୁଇ ବ୍ୟକ୍ତିଙ୍କ ଭିତରେ ଆଲୋଚନା ବି ହେଉଛି ଏବଂ କିଛି ସମୟର ଆଲୋଚନା। ଓଡ଼ିଶା ଗସ୍ତରେ ଅଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଏହି ପରିପ୍ରେକ୍ଷୀରେ ସେନା ଅଧିକାରୀଙ୍କର ମଧ୍ୟ ଉପସ୍ଥିତି ରହିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆଲୋଚନା ମଧ୍ୟ କରାଯାଉଛି। ସ୍ଥଳସେନା ମୁଖ୍ୟ ଆଲୋଚନା କରୁଛନ୍ତି ରାଜ୍ୟପାଳ କମ୍ଭମପତିଙ୍କ ସହିତ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ରାଜ୍ୟପାଳଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ତ ଓଡ଼ିଶାରେ ଭାରତୀୟ ସ୍ଥଳସେନା ମୁଖ୍ୟ ଅଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିଛନ୍ତି।